ଶୁଣନ୍ତୁ, ଆପଣଙ୍କୁ ବାବାଜୀ ସେଠୁ ଘଉଡେଇକି ତଡ଼ିଲେ।
ନାଇଁ, ତଡ଼ିଲେନି। ଆପଣ ମାନେ କମ୍ପ୍ଲେନ କଲେ।
ଆମେ ତଡୁନୁ।
ଆପଣ ମାନେ
ଆମେ ମାନେ ତଡୁନୁ, ଆମେ ମାନେ ତଡୁନୁ।
ଆପଣ ମାନେ କମ୍ପ୍ଲେନ କରୁଛନ୍ତି।
ଏ ଭାଇ,
ଆପଣଙ୍କୁ ମୁଁ ମତେ
ରାସ୍ତା ଜାମ ହେଲା।
ଯଦି ହଜାର ହଜାର ଲୋକ ଦର୍ଶକ ନେଉଛନ୍ତି ଆଶୀର୍ବାଦ, ମୁଁ କାହିଁ ନେବିନି?
ଆପଣ ମାନଙ୍କୁ ବାବା ନିଜେ ତଡ଼ିଲେ ପରା।
ନାଇଁ, ଆପଣ ହିଁ ତଡ଼ିଲେ। ନାଇଁ, ଆପଣ ଆପଣ ହିଁ।
ଶୁଣନ୍ତୁ। ଆପଣ ଏଠି ଯୋଉ କହୁଛନ୍ତି ଏଠି ସେ ସବୁ କରନ୍ତୁ ନା।
ମୁଁ ଆଶୀର୍ବାଦ ନେଇକି ବାବାଙ୍କଠୁ ଆସିଲି।
ଦୟାକରି ଆପଣ ଦୟାକରି ଆପଣ ଯାଆନ୍ତୁ।
ତାପରେ ମୁଁ ଯାଉଛି, ହେଲା। ଧନ୍ୟବାଦ ଆପଣଙ୍କୁ।
ଦୟାକରି ଆପଣ ଯାଆନ୍ତୁ।
କେହି ବ୍ଲେମ୍ କରୁନାହାନ୍ତି। ମୁଁ ଆପଣଙ୍କୁ କଣ କହିଲି? ଆପଣ ମା ଯାଆନ୍ତୁ, ଆପଣ ଡରିଯିବେ। ଆପଣ କିଏ କି? ଆପଣ କିଏ?
ଆପଣ କାଇଁ ମୋ ନାଁ
ଆପଣଙ୍କୁ କୁହାହେଲା।
ମୁଁ ନଙ୍ଗଳା ହେଇଛି।
ଶୁଣନ୍ତୁ, ସାଧୁଙ୍କ ମେଳରେ ଆପଣ ଆସିକି ଏଠି କିଛି କରିବେ, କୌଣସି ସାଧୁ ଆପଣଙ୍କୁ ଆଶୀର୍ବାଦ କରିନାହାନ୍ତି।
ଆପଣ ଆଶୀର୍ବାଦ ଦେଲେ।
ଶୁଣନ୍ତୁ, ସାଧୁ ମାନେ ଆପଣଙ୍କୁ ଏଠୁ ଭଗେଇଛନ୍ତି।
ଆଶୀର୍ବାଦ ଦେଲେ।
ସାଧୁ
ଆଶୀର୍ବାଦ ହିଁ ଦେଲେ।
ସାଧୁମାନେ ତ ତଡ଼ିଲେ ସେଇଠି।
ଚାଲନ୍ତୁ,
ଆଶୀର୍ବାଦ ଦେଲେ।
ଚାଲନ୍ତୁ, ଚାଲନ୍ତୁ। ଆପଣ କିଏ? କେହି ଡରିବେନି ଆପଣଙ୍କୁ। ଆପଣ ଜାଣିପାରୁନାହାନ୍ତି, ଆପଣ ଡରିବେନି। ଆପଣ ଶୁଣନ୍ତୁ, ଆପଣଙ୍କୁ କୁହାହେଲା ମା, ଆପଣ ସାଧୁଙ୍କ ପାଖକୁ ଆସିଲେ, ଚାଲନ୍ତୁ, କିଛି ମନା ନାହିଁ। କିନ୍ତୁ ଆପଣ ଯୋଉ ଭଳି ଏଠି ମନ୍ତବ୍ୟ ଦଉଛନ୍ତି, ମନ୍ତବ୍ୟ ଦିଅନ୍ତୁନି, ଚାଲନ୍ତୁ। ଶୁଣନ୍ତୁ।
ମୁଁ ନଙ୍ଗଳା ହେଇଥିଲି, ଆପଣ ମାନେ ମୋ ନାଁ
ନାଇଁ, କେହି ଆପଣଙ୍କୁ କହିନାହାନ୍ତି ନଙ୍ଗଳା ହେବା କଥା, କେହି କହିନାହାନ୍ତି।
ଆପଣ ଆଉ
ଆରେ, କେହି କହିନାହାନ୍ତି, କେହି କହୁ ନା।
ମୋ ଗରିବ ପଟୁ କାଇଁ ଲାତ ମାରୁଛନ୍ତି?
କିଏ?
ଗରିବ ପଟୁ ଲାତ ମାରୁନାହାନ୍ତି ଆପଣ?
କିଏ?
ଆପଣ ମାନେ।
କିଏ? ଆମେ କିଏ? ଆମେ କିଏ? ଆମେ କିଏ?
ଦୋକାନ ଦେଇ ବସ, ପଇସା ମିଳିବ।
ଦେଖ ଭାଇ।
ଏଇଠି ଦୋକାନ ଦେଇ ବସ, ପଇସା ମିଳିବ।
ତମକୁ ରୁହ ଟିକେ, ଏ ବାବା।
ଭିକ କାଇଁ ମାଗିବ?
ଭାଇ କଥା ହଉଛନ୍ତି।
ଆପଣଙ୍କୁ ବୁଝାଗଲା ମା।
ଶୁଣ, ଆପଣ ବୁଝି
ଶୁଣନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କ ପେଟ ପାଟଣା ମଞ୍ଚ ଉପରେ, ଆପଣଙ୍କ ପେଟ ପାଟଣା ସାଧୁଙ୍କ ଆଖଡ଼ା ଭିତରେ ନୁହେଁ।
ଶୁଣ,
ଶୁଣନ୍ତୁ ମା, ଶୁଣନ୍ତୁ, ସାଧୁଙ୍କ ଆଖଡ଼ା ଭିତରେ ସାଧୁମାନେ ଆପଣଙ୍କୁ ସେଠୁ ବହିଷ୍କାର କଲେ।
ନାଇଁ।
ଶୁଣନ୍ତୁ।
ଦେଖନ୍ତୁ, ମତେ ସମସ୍ତ ଭିଡିଓ ଅଛି।
ଶୁଣନ୍ତୁ। ଶୁଣନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ କହିସାରିଲେ ଶୁଣନ୍ତୁ।
ମା।
ମୁଁ ଆସିଥିଲି ଶିବ ରୂପ ଧାରଣ କରିକି।
ମା ଟିକେ।
ମାନେ ଶୁଣନ୍ତୁ, ଆଶୀର୍ବାଦ ନେବା ପାଇଁ ମୁଁ ଆଶୀର୍ବାଦ ନେଲି, ତାପରେ ଗଲି।
ମା, ଶୁଣ। ଆପଣଙ୍କୁ ଓଡିଶା ସାରା ମା ଜାଣିଛନ୍ତି, ଆପଣ ଶିବଙ୍କର ପରମ ଭକ୍ତ। ଆପଣଙ୍କୁ ଓଡିଶା ସାରା ଜାଣିଛନ୍ତି ମା।
ସାଧୁ କାହିଁକି ଆସୁଛନ୍ତି?
ଆପଣଙ୍କୁ ଓଡିଶା ସାରା ଜାଣିଛନ୍ତି, ଆପଣ ଶିବଙ୍କର ପରମ ଭକ୍ତ।
ସାଧୁ କଣ ପାଇଁ ଆସୁଛନ୍ତି?
କିନ୍ତୁ
ସାଧୁଙ୍କର ଆଶୀର୍ବାଦ ନେବେ।
ସାଧୁ ଆସିଛନ୍ତି, ବିଶ୍ୱର ଶାନ୍ତିର ଯଜ୍ଞ କରୁଛନ୍ତି ଏଠି।
ଆଶୀର୍ବାଦ ନେବେ।
ସେଇଠି ଆଶୀର୍ବାଦ ନେଲେ ଠିକ ଅଛି, ଆପଣମାନେ ଚାଲ।
ବାସ୍। ଚାଲ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଆପଣମାନଙ୍କ ସକାଶେ ବନ୍ଦ କରନ୍ତୁ। ଏ ଭାଇ, ବନ୍ଦ କରନ୍ତୁ।
ଆଜି ଏ ଜାଗାରେ ପହଞ୍ଚିଛି।
ମା, ଶୁଣନ୍ତୁ, ମୁଁ ଆପଣଙ୍କୁ ମା ଶୁଣନ୍ତୁ, ଆମେ ବଦନାମ କରୁଛୁ?
କିନ୍ତୁ ମତେ ବଦନାମ କରନ୍ତୁନି, ମଞ୍ଚ ଦିଅନ୍ତୁ। ବହୁତ ବଦନାମ।
ଏବେ ପର୍ଯ୍ୟନ୍ତ ଆମେ ସମ୍ମାନ ଦେଇ ଆସିଛୁ ମା।
ମୋ ନାଁକୁ ମିଡିଆରେ ବଦନାମ କରାଯାଇଛି।
ମୋ ସାନ ଭଉଣୀ, ମୋ ସାନ ଭଉଣୀ, ମୋ ସାନ ଭଉଣୀ, ମୋ କଥା ଟିକେ ଶୁଣ।
ମିଡିଆରେ ବହୁତ ବଦନାମ ମୋର ବହୁତ କ୍ଷତି ହେଇଛି, ମୋର ବହୁତ କ୍ଷତି ହେଇଛି। ମୋର ପେଟ ପାଟକୁ ଲାତ ମାରିଛନ୍ତି ଆପଣ ମାନେ। ମୋ ବିଜନେସ ଡାଉନ ହେଇଛି।
ଭାଇ, ଆସ, ସିଆଡ଼େ ବହୁତ କାମ ଅଛି, ଆସ।
ଶୁଣନ୍ତୁ।
ପ୍ଲିଜ।
ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ଯଦି କୌଣସି ମଞ୍ଚ ଆପଣଙ୍କୁ ନେଇକି ଶୁଣନ୍ତୁ।
ମତେ ମୁଁ ଏଇ ଶୁଣନ୍ତୁ, ମୁଁ ଶୁଣନ୍ତୁ, ମୁଁ ପୁରା ଏଇ ସାଧବୀ ବେଶରେ ଡ୍ୟାନ୍ସ କରିବି।
ନିଶ୍ଚିତ ଭାବରେ।
ସାଧବୀ ବେଶରେ କରିବି।
ଆମେ ସ୍ୱାଗତ କରିବୁ।
ମୁଁ ସାଧବୀ ମୁଁ ବି ଦେଖେଇଦେବି ମୋର କେତେ ଟ୍ୟାଲେଣ୍ଟ ଅଛି।
ଆମେ ସ୍ୱାଗତ କରିବୁ। ଆମେ ସ୍ୱାଗତ କରିବୁ, ଆପଣଙ୍କୁ ମନା ନାହିଁ।
ବାସ୍। Thank you ଭାଇ। ଭାଇ, ନାଁଟା କଣ କହିବେ?
ମୋ ନାଁ ହିମାଂଶୁ ଶେଖର ଛୋଟରାୟ, ଡାକ ନାଁ ହେଲା ଲିଙ୍ଗା ଭାଇ।
ଲିଙ୍ଗା।